ଏଥର ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଇତିହାସ ରଚିଛନ୍ତି ଭାରତୀୟ ଆମେରିକୀୟ ସମୁଦାୟ। ଚଳିତ ନିର୍ବାଚନରେ ସମସ୍ତ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଡେମୋକ୍ରାଟ ସାଂସଦ ପୁନଃ ନିର୍ବାଚିତ ହୋଇଛନ୍ତି। ଡକ୍ଟର ଅମି ବେରା, ପ୍ରମିଳା ଜୟପାଲ, ଆର୍ ଓ ଖାନ୍ନା ଏବଂ ରାଜା କୃଷ୍ଣମୂର୍ତ୍ତି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ ପୁଣି ନିର୍ବାଚିତ ହୋଇଛନ୍ତି। 55 ବର୍ଷୀୟା ମହିଳା ପ୍ରମିଳା ଜୟପାଲ ପ୍ରଥମ ଭାରତୀୟ ବଂଶୋଦ୍ଭବ ମହିଳା ଭାବେ 2016ରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ ନିର୍ବାଚିତ ହୋଇଥିଲେ। ସେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି। 44 ବର୍ଷୀୟ ଆର୍ ଓ ଖାନ୍ନା ଭାରତୀୟ ବଂଶୋଦ୍ଭବ ରିତେଶ ଟଣ୍ଡନଙ୍କୁ ହରାଇଛନ୍ତି। ଡକ୍ଟର ଅମି ବେରା କାଲିଫର୍ଣ୍ଣିଆରୁ ଲଗାତାର ପଞ୍ଚମ ଥର ପାଇଁ ଜିତିଛନ୍ତି। ଆମେରିକାରେ ବସବାସ କରୁଥିବା 1.8 ନିୟୁତ ଭାରତୀୟ ବଂଶୋଦ୍ଭବ ଚଳିତ ରାଷ୍ଟ୍ରପତି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଫ୍ଲୋରିଡା, ଜର୍ଜିଆ, ମିଚିଗାନ, ଉତ୍ତର କାରୋଲିନା, ପେନ୍ସିଲଭାନିଆ ଏବଂ ଟେକ୍ସାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ଭାରତୀୟ ବଂଶୋଦ୍ଭବ।